ଦିନ ପରେ ସସ୍ପେନ୍ସରୁ ହଟିଲା ପରଦା। ଜାଗୃତି ଶୁକ୍ଲାଙ୍କୁ ମୁଦି ପିନ୍ଧାଇଲେ ଅନୁଭବ। ସମସ୍ତେ ଯାହା ଅନୁମାନ କରୁଥିଲେ, ଶେଷରେ ସେଇଆ ହିଁ ହେଲା। ବର୍ଷା ଅନୁଭବ ଯୋଡ଼ିରେ ଅନେକ ଦିନରୁ ବ୍ରେକ୍ ଲାଗିସାରିଛି। ଉଭୟଙ୍କ ମଧ୍ୟରେ ମନମାଳିନ୍ୟ ଫଳରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଦୁଇ ସ୍ୱାମୀ ଓ ସ୍ତ୍ରୀ। ଶେଷରେ ବୈବାହିକ ଜୀବନରେ ଦୁହେଁ ଦୁହିଁଙ୍କଠାରୁ ଅଲଗା ହୋଇଥିଲେ। ପରସ୍ପରକୁ ଡିଭୋର୍ସ ଦେଇ ବୈବାହିକ ଜୀବନରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ। ମାତ୍ର ଏହା ପରେ ମଧ୍ୟ ଦୁଇ ଜଣ ଅନେକ ଥର ମୁହାଁମୁହିଁ ହୋଇଛନ୍ତି। ତେବେ ସବୁ ଭିତରେ ଆଗକୁ ବର୍ଷା ହୁଅନ୍ତୁ ବା ଅନୁଭବ, କାହାକୁ ବିବାହ କରିବେ କି ନାହିଁ ଏନେଇ ପ୍ରଶ୍ନ ସୃଷ୍ଟି ହୋଇଥିଲା। ଏହାଛଡ଼ା ଅନୁଭବ ଓ ଜାଗୃତି ଶୁକ୍ଲାଙ୍କ ବିବାହ କଥା ନେଇ ଅନେକ ର୍ୟୁମର ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଏହି ର୍ୟୁମର ଏବେ ସତ ହୋଇଛି। ଶେଷରେ ସାଂସଦ ତଥା ଆକ୍ଟର ଅନୁଭବ ମହାନ୍ତି ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ମୁଦି ପିନ୍ଧାଇଛନ୍ତି। ଏଥିରେ ପରିବାରର ଲୋକଙ୍କ ସମେତ କିଛି ଘନିଷ୍ଠ ସମ୍ପର୍କୀୟ ଥିବା କଥା ଜଣାପଡ଼ିଛି। ମାତ୍ର ଏନେଇ ଆଗରୁ କିଛି ସୂଚନା ମିଳିନଥିଲା ତଥା ଉଭୟଙ୍କ ପକ୍ଷରୁ କିଛି ସ୍ପଷ୍ଟ ଖବର ଦିଆଯାଇନଥିଲା। ଏଣୁ ଦୁହିଁଙ୍କ ନିର୍ବନ୍ଧ ପରେ ଏବେ ବର୍ଷା ଅନୁଭବ ଯୋଡ଼ିରେ ପୂର୍ଣ୍ଣଚ୍ଛେଦ ଲାଗିଲା ବୋଲି କୁହାଯାଉଛି। ତେବେ ଦୁହେଁ ଆସନ୍ତା 11 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିବା ଖବର ମଧ୍ୟ ଶୁଣିବାକୁ ମିଳୁଛି। ମାତ୍ର ଏନେଇ ଅନୁଭବ ତଥା ଜାଗୃତିଙ୍କ ପକ୍ଷରୁ କିଛି ସୂଚନା ମିଳିନାହିଁ। ସୋସିଆଲ ମିଡିଆରେ ଦୁହିଁଙ୍କର ନିର୍ବନ୍ଧ ଫଟୋ ଭାଇରାଲ ହେବା ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।